ମୁଁ ପ୍ରସନ୍ନ କୁମାର ପ୍ରଧାନ, 1 ଇୟର୍ ଆପ୍ରେଣ୍ଟିସିପ୍ କରି 85 ଜୁଲାଇ 1ରେ ମୁଁ ସର୍ଭିସରେ ଜଏନ୍ କଲି ଓଇ ଡିପାର୍ଟମେଣ୍ଟରେ। ଓଇ ଡିପାର୍ଟମେଣ୍ଟ ପ୍ରାୟ 18 ଇୟର୍ସ ପରେ ମୁଁ ଭଲେଣ୍ଟିୟର ଟ୍ରାନ୍ସଫର୍ ପକାଇ PGS department ଆସିଲି। PGS ଡିପାର୍ଟମେଣ୍ଟରେ ମୁଁ ପ୍ରାୟ 22 ଇୟର୍ସ କରି ଟୋଟାଲ୍ 39 ଇୟର୍ସ 10 ମନ୍ଥସରେ ମୁଁ ଆଜି ଏପ୍ରିଲ 30ରେ ମୁଁ ରିଟାୟାର୍ଡ଼ ହେଲି। ମୁଁ ଏତିକି କହିବା ପାଇଁ ଚାହୁଁଛି ମୋର ସବ୍ ଜୁନିୟରମାନଙ୍କୁ, କେବେ ବି ସିନସିୟର ଆଣ୍ଡ ପଞ୍ଚୁଆଲିଟି ଏ ଦୁଇଟା ମେଣ୍ଟେନ୍ କରିବା ପାଇଁ। ଯିଏ ଏ ଦୁଇଟା ମେଣ୍ଟେନ୍ କରୁଛି ନା, ସେ ଅଟୋମେଟିକ୍ ତା ଲାଇଫ୍ ଡେଭଲପ୍ ବି କରିପାରିବ और ୟାର୍ଡ଼କୁ ବି କିଛି ଦେଇପାରିବ। ଏତିକି ମୁଁ ଚାହୁଁଛି ସବ୍ ଜୁନିୟରମାନଙ୍କୁ। और ମୋର ବି ମୋର ଗୋଟେ ମୋ ଲାଇଫ୍ ଏତେ 39-40 ଇୟର୍ ସର୍ଭିସରେ ମୋର ଓନ୍ଲି 4 ଲେଟ୍ ମାର୍କିଂ ମୋ ଲାଇଫ୍ରେ। ମୁଁ ସବୁବେଳେ ସିନସିୟର, କାୟମ ସିନସିୟର, କାୟମ ସିନସିୟର ମେଣ୍ଟେନ୍ କରିବି। ଆଉ ଆପଣମାନଙ୍କ ଦୟାରୁ ମୁଁ ଆଜି ଭଲରେ ରିଟାୟାରମେଣ୍ଟ ହେଲି ଆଣ୍ଡ ମୁଁ ଚାହୁଁଛି ବିଶାଖାପାଟଣାରେ ପୁରା ସେଟଲ୍ ହେବା ପାଇଁ, ଏଇଠି ରହିବା ପାଇଁ। ଆମ ଘରଟା ବ୍ରହ୍ମପୁର, କିନ୍ତୁ ମୋତେ ଏଇଠି ପୁରା ଭଲ ଲାଗେ। କ'ଣ ମାନେ ମୋର 40 ବର୍ଷ ମୋର ପୁରା ଲାଇଫ୍ର ହାଫ୍ର କ'ଣ ହାଫ୍ର ଅଧିକ ହିଁ ମୋର ଏଇଠି ମୋର ପାସ୍ ହେଇଯାଇଛି। ଆଉ ମୋ ପାଇଁ, ଆମମାନଙ୍କ ପାଇଁ ଉତ୍କଳ ସାଂସ୍କୃତିକ ସମାଜ ସବୁ ଆରେଞ୍ଜମେଣ୍ଟ ଯେତିକି ଆମ ପାଇଁ କଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ।
ଆମର ଉତ୍କଳ ସଂସ୍କୃତି ସମାଜର ମୁଖ୍ୟ ଅତିଥି ଭାବେ ମୋ ତରଫରୁ ଯେଉଁ ମୁଖ୍ୟ ଅତିଥି ଅଛନ୍ତି, ମେନଲି ଦେଖିବାକୁ ଗଲେ ଆମର ବିରାଟ ଦାସ ବାବୁ, ଯିଏ ବହୁତ ସିନିୟର ମୁଁ ଜାଣିବାରେ, ବାକି ତ ବହୁତ ଗୁଡ଼ିଏ ଥିବେ, ମୁଁ ତ ଜାଣିନି, ଏତେଟା ସଂଶ୍ଳିଷ୍ଟ ନାହିଁ। ମୁଁ ଯିଏକି ଆମର ମହନ୍ତ ବାବୁ କ'ଣ ଆମର ବିମଲ ବାବୁ କହିଲା ଭଳିଆ, ଆମେ ହେଉଛୁ ପାର୍ଶ୍ୱ ଗାୟକ, ଆଗରେ ଆସିପାରୁନୁ ଆମେ, ବୁଝିଲେ କି? ଆଜି ପର୍ଯ୍ୟନ୍ତ ଆମେ ଆସିନୁ କି ଆସିବୁନି ବୋଲି ସେମିତି କହୁନୁ। ଆଚ୍ଛା ଛାଡ଼ନ୍ତୁ, ହେଲା ଦ୍ୱିତୀୟ କଥା। ଆଉ ଆମର ଥିବା ସଭାପତି, ଉପସଭାପତି, ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ ଯେଉଁ ଅଛନ୍ତି, ସେମାନଙ୍କ ସହ ମୋର ବହୁତ ବହୁତ ସ୍ନେହ ଶ୍ରଦ୍ଧାର ସହ ଆମମାନଙ୍କୁ ଯେଉଁ ଆସିକି ଯାହା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ତା ସାଙ୍ଗରେ ଗୋଟେ କଥା କହିବାକୁ ଗଲେ, ଆମେମାନେ ଏଇଠି ଆସିଛୁ, ମେନ୍ ହେଉଛି ଆମର କାମ ଉଦ୍ଦେଶ୍ୟରେ ଆସିଛୁ। ଡକିଆଡ଼ୁ ଆମେ ବିଶାଖାପାଟଣା ଆସୁ, ଆମର କାମ ଉଦ୍ଦେଶ୍ୟରେ ଆସୁ। ପ୍ରଥମ କଥା ହେଲା ମେନ୍ କାମ। ଦ୍ୱିତୀୟ କଥା, ଆମେ ଯାହା କିଛି କରୁଛୁ, ଫ୍ୟାମିଲି କରୁଛୁ କି ଘର କରୁଛୁ କି ବାଡ଼ି କରୁଛୁ କି ଦ୍ୱାର କରୁଛୁ, ଯାହା କିଛି କରୁଛୁ ସେଟା ପର କଥା। କାମ ଉପରେ ଆସିଲେ ଆସି ଏଥିରେ କମ୍ପ୍ରମାଇଜ୍ ହେବାର କିଛି ନାହିଁ। ସେ ଯିଏ ହଉ ନା କାହିଁକି, ଏଇଦର ଘରେ ହଉ କି ବାହାରେ ହଉ, କାମଟା କରୁଛି ସେଟା ସରିଲା ପର୍ଯ୍ୟନ୍ତ ଛାଡ଼ିବାର ନାହିଁ କାହାକୁ ହେଲେ। ଏମିତିକି ଆମ ଡିପାର୍ଟମେଣ୍ଟର ମଧ୍ୟ ମ୍ୟାନେଜର ସେ କହିଲେ ମଧ୍ୟ ତାଙ୍କ ପଛରେ ଆମର ଯେଉଁ ତେଲୁଗୁ ସିନେମାରେ ସେ କମଳା ହାସନ କହିଲା ସ୍ୱାତି ମୁତ୍ୟମ ଭଳିଆ, ସାର୍ ଆମର ସେ ଡିପାର୍ଟମେଣ୍ଟର ବହୁତ ସାର୍ ତାଙ୍କେ ଆସି ରିକ୍ୱେଷ୍ଟ କରୁଛନ୍ତି, ଆପଣ ଯାଉନାହାନ୍ତି, ଯାହାଦ୍ୱାରା କି ମୁଁ ଆପଣଙ୍କୁ ପଠେଇ ପାରୁନି। ସେ କାମଟା ହେଇଗଲେ ସେ ସୁବିଧାରେ ପଳେଇବେ। କାମର ତାଙ୍କ ପାଇଁ ବୋଲି 50 ପିଲା ଅପେକ୍ଷା କରିଛନ୍ତି କାମ ଯିବା ପାଇଁ। ଆପଣ ଯଦି ସେଇଟା ଯଦି ନ ଆଣୁଛନ୍ତି, କାଲି ସକାଳକୁ ସେମାନେ ଆସି ଆପଣଙ୍କ ପାଖରେ ବସିବେ, ପୁଣି ଆପଣ ସେଇଟାକୁ ପୁଣି ଉଚ୍ଚସ୍ତରକୁ ନେବେ, ଯେଉଁଟାକି ସେ କାମର ଅସୁବିଧା ହେବ। ଆଚ୍ଛା, ଦ୍ୱିତୀୟ କଥା ହେଲା କାମ ଉପରେ ଗଲା ଆସି ଆମର ଯେଉଁ ଓଡ଼ିଆ ଭାଇମାନେ ଯେଉଁ ଅଛନ୍ତି, ବହୁତ ହେଲ୍ପଫୁଲ୍, ବହୁତ ହେଲ୍ପଫୁଲ୍। ଅଲ୍ ଓଡ଼ିଆ ଭାଇ ଆମର ଯେଉଁ ଡକେଟ୍ ଯେତେ ସବୁ କାମ କରୁଛନ୍ତି, ସମସ୍ତେ ଦେଖିବାକୁ ଗଲେ କେଉଁ କ୍ଷେତ୍ରରେ ନା କିଏ ସମସ୍ତେ ସାର୍ ଆପଣ ମୋତେ ବି ଖାଲି କୁହନ୍ତୁ ନା ଆପଣଙ୍କୁ କ'ଣ ହେଲ୍ପ ଦରକାର, ବାସ୍ ସେତିକି। ଆମେ ମଧ୍ୟ ରହୁଛୁ, ସିଏ ଓଡ଼ିଆ ନେଇ ମୋର ପ୍ରିନ୍ସିପାଲ, ସିଏ ଶତ୍ରୁ ହଉ କି ମିତ୍ର ହଉ, କିଏ ଓଡ଼ିଆ ହଉ କି ତେଲୁଗୁ ହଉ କି ହିନ୍ଦୀ ହଉ, ଯିଏ ମୋ ପାଖକୁ ଆସି ସେ ସାହାଯ୍ୟ ମୁଁ ମ୍ୟାକ୍ସିମମ୍ କରିବାକୁ ଚାହିଁଛି ଆଉ ମ୍ୟାକ୍ସିମମ୍ କରିଛି ମଧ୍ୟ, କାହାକୁ ମୁଁ ଛାଡ଼ିନି, କାହାକୁ ଛାଡ଼ିନି। ଆଚ୍ଛା, ତୃତୀୟ ପଏଣ୍ଟଟା ହେଉଛି, ଆମେ ଦେଖିବାକୁ ଗଲେ ଆସିଲୁ 84ରେ। 84ରେ ତ ଆମେ ଏଇଠି ପହଞ୍ଚିଲୁ ଡାଇରେକ୍ଟ। ଆମେ ସୀମାଞ୍ଚଳ ଷ୍ଟେସନ ଗଲୁ, ଚାଲି ଚାଲି ଯାଇଥିଲୁ। ସକାଳୁ 4ଟା ବେଳେ ଓହ୍ଲେଇଲୁ, ଆମେ ଆସିଲୁ ପ୍ରାୟ 5-7 ଜଣ ଖଣ୍ଡେ ଆସିଲୁ, ଚାଲି ଚାଲି ଯାଇଥିଲୁ, ସୀମାଞ୍ଚଳ ଗଲୁ, ସୀମାଞ୍ଚଳ ଦର୍ଶନ ସରିଲା। ସରିଲା ପରେ ଦିନ 10ଟା ଅଧେ 11ଟାକୁ ବାହାରିଲୁ ଟାଉନକୁ। ତାପରେ ସେଇଠି ଆମେ ଆପ୍ରେଣ୍ଟିସ୍ ସ୍କୁଲ ଆମେ କେମିତି ଯିବୁ ଆମେ ସବୁ ଚିନ୍ତା କରିଥିଲୁ। ଏଠି ତ ଭାଷା ପ୍ରୋବ୍ଲେମ୍। ତାପରେ ଆମେ ଓଡ଼ିଆ ହେଇକି ମଧ୍ୟ ତେଲୁଗୁ ଟିକେ ବୁଝୁ, କାହିଁକି ବ୍ରହ୍ମପୁର ତେଲୁଗୁ କଥା କହୁଥିଲୁ, ବୁଝୁଥିଲୁ, କିନ୍ତୁ ଓଡ଼ିଆ କହିପାରୁନଥିଲୁ, ତେଲୁଗୁ ଆମେ କହିପାରୁନଥିଲୁ। ଏ ଖଣ୍ଡ ଓଡ଼ିଆ ଖଣ୍ଡ ହିନ୍ଦୀ, ଭାତନା ପ୍ଲେଟ୍ କିତନା ବୋଲା ଭଳିଆ କହିଲେ ସେ ସବୁ ବିଷୟରେ ଆମମାନେ ସବୁ ବୁଝିଲେ କି।
ହଁ, ସେଇ ସୁବିଧାରେ ଆମମାନେ ସବୁ ଆସିକି ପହଞ୍ଚିଲୁ ବିଶାଖାପାଟଣା ଜଗଦମ୍ବା ସେଣ୍ଟର। ଆଜ୍ଞା, କଥା କ'ଣ ହେଉଛି, ସେଇଟା ମାନେ ସାଙ୍ଗସାଥି ହିସାବରେ ଯେଉଁ 7 ଜଣ ଆସିଥିଲୁ, ଆମମାନେ ଖାଇଲୁ, ଗୋଟେ ଅଧେ ଗ୍ଲାସ୍ ପାଣି ପିଉଛୁ, ଭାତ ସେ ଇଏ ଖାଉଛୁ, ଯୋଉ ରାଗ ବାବା ଆଉ କୁହନି, ଖଟା ରାଗ ଆଉ କୁହନି, ସେଟା ଖାଇଦେଲୁ। ଯାଉ ମାନେ ଯାହା ସବୁ ଏକ୍ସପିରିଏନ୍ସ ଗୋଟେ ଗୋଟେ କହୁଛି ଆପଣ। ଖାଇକି ଯାହା ଖାଇଲୁ, ସବୁ କିଛି କଲୁ। ପୁଣି ସେଇଠୁ ବାହାରିଲୁ ଆମେ ଡାଇରେକ୍ଟ। ଜଣେ କହିଲେ ନାଇଁ, ଏଇ ନମ୍ବର ବସ୍ 72 ନା କ'ଣ ବସ୍ ଥିଲା, ସେଇଟା ବସ୍ ଯାଉଛୁ, ଆପଣ ସିଣ୍ଡିଆରେ ଓହ୍ଲେଇ ପଡ଼ିବେ, ଓହ୍ଲେଇ ପଡ଼ିବେ। ପଚାରିଲେ ଚାଲିଲେ, ଯାଅ ଆସିବ ଲେଫ୍ଟନାଣ୍ଟ ସ୍କୁଲ। ସେତେବେଳେ ଆମର ଓଡ଼ିଆ ଭାଇମାନେ ଥିଲେ, ଅତୀଶ ସାହୁ ବର୍ତ୍ତମାନ ଅଛନ୍ତି, ଅତୀଶ ସାହୁ, ତାପରେ ଆଉ ଜଣେ ସାହୁ ବାବୁ ଥିଲେ, ଆମର କୈଳାସ ପାଢ଼ୀ ବାବୁ ଥିଲେ, ଏସବୁ ଓଡ଼ିଆ ଭାଇ ଥିଲେ। ନାଇଁ, ତମେମାନେ ଗୋଟେ କାମ କର, ରାତିରେ ହଷ୍ଟେଲରେ ରହିଯାଅ, ଆଉ ସକାଳକୁ ତମର ତ ଇଣ୍ଟରଭ୍ୟୁ ଅଛି, ତା ପରଦିନ ଦେଖିବା, ଯଦି ୱାର୍ଡେନ୍ ଫାର୍ଡେନ୍ କ'ଣ କହିବ ନା ଆମର ଘରମାନଙ୍କର ଅଛି, ଟିକେ ଆଡ଼ଜଷ୍ଟ ହେବା କ'ଣ, ଯାହା ହଉ, ଆଉ ଘର ଆମେ ଯାଇନୁ। ସେଇଠୁ ଆମେ ହଷ୍ଟେଲରେ ରହିଲୁ। ହଷ୍ଟେଲ ରହିଲା ପରେ ରାତିରେ ସବୁ ଖିଆ ପିଆ ହେଲା, ବାହାର ଗଲୁ, ଆମେ ଖାଇ ପିଇ ଆସିଲୁ, ସବୁ ହେଲୁ। ଆଉ ରାତି ସାରା ଆମେ ଶୋଇନୁ ଆଜ୍ଞା, କାହିଁକି ମାନେ ଯେଉଁ ଖରାବେଳେ ଯେଉଁ ଖାଦ୍ୟ ଆମେ ଖାଇ ଦେଇଛୁ, ବୁଝିଲେ, ୱାସରୁମ୍ ଆଉ ବେଡ଼୍ ଯେଉଁ ହେଉଛି ଆମେ, ବୁଝିଲେ କି? ଆଚ୍ଛା, ସେ ସରିଲା। ତା ପରଦିନ ଇଣ୍ଟରଭ୍ୟୁ, ସେ ଇଣ୍ଟରଭ୍ୟୁ ଗଲା, ସେତେବେଳକୁ ଆମର ଇଣ୍ଟରଭ୍ୟୁ ଖାଲି ନର୍ମାଲି ଓରାଲ୍ ଟେଷ୍ଟ ହୁଏ। ଓରାଲ୍ ଟେଷ୍ଟ, ଆମେ ଓରାଲ୍ ଟେଷ୍ଟ କଲୁ, ଭାଇ ବସ ଚାଲିଲା। ଚାଲିଲା ପରେ ସବୁ ମୁହଁ ଶୁଖେଇ କାହିଁ ରହିଛନ୍ତି କହିଲେ। 10 ମିନିଟ୍ ଆମେ କହିପାରୁନୁ, ନାଇଁ ସାର୍, ଟିକେ ଟାଇଟ୍ ହେଇଯାଇଥିଲା, ଆସିଲୁ, ସେ ହେଉଛି। ତାପରେ ସବୁ ଯାହା ହଉ, ପ୍ରସନ୍ନ ପ୍ରଧାନ ଆଉ ବେହେରା ହଉ, ଆମେ ତିନି ଜଣ ଆସିଲୁ ବ୍ରହ୍ମପୁର, ଆଉ ବାକି ସବୁ ଆସିଲୁ। ସो ଆମେ ଏମିତି ବସୁଛୁ, କଥାବାର୍ତ୍ତା ହେଉଛୁ, କଥାବାର୍ତ୍ତା ହେଲୁ, କ'ଣ ହେଲା କ'ଣ ହେଲା, ସେ ରିଜଲ୍ଟ ଆସିଲା, ଯାଉ। ତା ପରଦିନ ରିଜଲ୍ଟ ଆସିଲା, ପାସ୍ ହେଇଗଲୁ। ପାସ୍ ହେଲା ପରେ ତା ଆରମ୍ଭ ହେଲା ଆମର ସେଇଠୁ ଲାଇଫ୍ ଆରମ୍ଭ ହେଲା। ତାପରେ ଆମେ ରହିଥିଲୁ ପ୍ରଥମେ ଆମେ 2 ଜଣ, ପ୍ରଧାନ ଆଉ ମୁଁ ମିଶିକି ରହିଥିଲୁ, 6 ବର୍ଷ ରହିଲୁ ମାଲକାପୁରମରେ ଗୋଟେ ଘର ଭଡ଼ା ନେଇକି 2 ଜଣ ମିଶିକି ରହିଥିଲୁ। ବ୍ୟାଚଲର ହିସାବରେ, ବ୍ୟାଚଲର ଆମେ 2 ଜଣ ମିଶିକି ରହିଥିଲୁ। ସମସ୍ତେ ଯିଏ ହେଲେ ଜାଣିବେ, ସେ ସମୟରେ ଶତପଥୀ କୁଆଡ଼େ ଯାଉଛନ୍ତି, ପ୍ରଧାନ ବାବୁ ନାହାନ୍ତି କି? ପ୍ରଧାନ ବାବୁ କୁଆଡ଼େ ଗଲେ, ଶତପଥୀ କଣ ଆସିଛନ୍ତି କି? ଏହା ସବୁ ଚାଲିଥିଲା ଆମର। ଆମେ ଏମିତି ତାଙ୍କର ଫ୍ୟାମିଲି ଆମର ଫ୍ୟାମିଲି ପୁରାପୁରି ବହୁତ ସଂଶ୍ଳିଷ୍ଟ। ଏମିତି ହେଲା ପରେ 6 ବର୍ଷ ହେଲା, ସେ ବାହାରିଲା ପରେ ସେ ଗଲେ। ତାପରେ ଦିନେ ମୁଁ ପ୍ରୋଗ୍ରାମ କଲି, ନନା ଦେଖ ଗୋଟେ ପୁରୁଣା ଘର ଗୋଟେ ମିଳୁଛି, ନବା, ଦେଖିବା, କ'ଣ ଖର୍ଚ୍ଚ କର, ଟିକେ ଆଶା କର, ମାନେ ଚିନ୍ତା କର। ହେଲା ପରେ ପାଖ ଓଡ଼ିଶା ତ ଗୋଟେ ଛାତ ପଡ଼ୁଛି, ଦୁଇଟା ସାଇଡ଼୍ ବାଇ ସାଇଡ଼୍ ଘର। ମାଲକାପୁର ଘର ମିଳିଲା। ଘର ମିଳିଲା ପରେ ଆମେ 2 ଜଣ, 2 4 ଜଣ କହିଥିଲି ମୁଁ, ମୋର ଫାଷ୍ଟ ପ୍ରାୟୋରିଟି ହେଉଛି ରୋଟି କପଡ଼ା ଆଉ ମକାନ। ଯିଏ ହଉ ନା କାହିଁକି, ସାଙ୍ଗସାଥି ହଉ କି ଭାଇ ବନ୍ଧୁ ହଉ, ଯିଏ ହଉ ନା କାହିଁକି, ରୋଟି କପଡ଼ା ତ ଆମକୁ ମିଳିଯାଉଛି, କିନ୍ତୁ ମକାନଟା ମିଳିବାଟା କଷ୍ଟ ହେଇଯାଉଛି। ଯାହା ହଉ, ସମସ୍ତଙ୍କ ଇଏରେ ଆଶୀର୍ବାଦରେ, ଭଗବାନଙ୍କ ଆଶୀର୍ବାଦରେ ଆମେମାନେ ମକାନଟି ଗୋଟେ ପୁରୁଣା ମକାନ, ମାନେ ଘର ଗୋଟେ ଦେଖିଲୁ, ଯେଉଁଟାକି 1,50,000, ସିଏ 75,000, ମୁଁ 75,000। 93ରେ ଆମେମାନେ ଏସବୁ 2 ଜଣ ନେଲୁ। ନନା ଦେଖ, ବର୍ତ୍ତମାନ ଯାହା ହେଲେ ମଧ୍ୟ ଟିକେ ରିପେୟାର ଫିପେୟାର କରିଦେବା, ରିପେୟାର କରି ରହିବ, ଆଉ କେତେ ଦିନ ଚାଲି ଚାଲୁ ରହିବ। ରହିଲା ପରେ ସେଇଠୁ ଆମେମାନେ ରହିଲୁ ପ୍ରାୟ 2002 ପର୍ଯ୍ୟନ୍ତ, 2 ପର୍ଯ୍ୟନ୍ତ। ତାପରେ ମୁଁ ସେଇଠୁ ଆରମ୍ଭ କଲି ଏଇଠିକି। ସେ କହିଲେ ଛୋଟ ହେଇଯାଉଛି ଘର, ତାପରେ ଟିକେ ଛୋଟ ପଟ ଏଠୁ ହେଲା ବୋଲେ ଏସବୁ କରିବା ଦରକାର। ଆମର ତ ଗୋଡ଼ଟା ଏଇଠି ଅଛି, ଆମେ ଏଇଠି ଆସି ଆଉ ଖାଇପାରିବାନି, ସେଥିପାଇଁ ଏଠି ଥାଉ ଥାଉ ଆମେ 2 ଜଣ ସେପାରେଟ୍ ହେଇଯିବାଟା ଭଲ, କିଛି ଅସୁବିଧା ନାହିଁ। ହଁ, ତାପରେ ୱାଟର ପ୍ରୋବ୍ଲେମ୍ ମଧ୍ୟ ଆସିଲା ସେଇଠି। ଇଏ ସବୁ ହେଲା ପରେ ନାଇଁ ଇଏ ହେଇଗଲି, ମୁଁ କଲି ଆପାର୍ଟମେଣ୍ଟ, ମୁଁ ପଳେଇଲି NAD Koth road. NAD Koth road ସେ ସମୟରେ ଏଇ ଘର ଥିଲା, ଜାଗା କିଣିଥିଲି ଯେଉଁଟାକି ବିମାନ ନଗର। ସେତେବେଳେ ସବୁ ଓନ୍ଲି 2 ଲକ୍ଷ ଟଙ୍କା କିଣିଥିଲି। ମୋ ସାଙ୍ଗମାନଙ୍କୁ କହେ, ବାବା ତମମାନେ ବର୍ତ୍ତମାନ ଆସୁଛ, କିଛି ନା କିଛି ସଞ୍ଚୟ କର, ସଞ୍ଚୟ କରି ଗୋଟେ ଜାଗା କିଣ, ଯେଉଁଟାକି ତୁମ ଆଗକୁ ଫ୍ୟୁଚର କାମରେ ଆସିବ। ତମର ଯଦି କାମ ନ ଆସୁଛି, ତମ ଛୁଆ ପିଲା ପାଇଁ କାମରେ ଆସିବ, ଯେଉଁଟାକି ମୋ ପୁଅ ପାଇଁ ବହୁତ କାମରେ ଆସିଲା, ବୁଝିଲେ କି? ପେନ୍ଦୁତରେ ମୁଁ ଜାଗା ନେଇଥିଲି, ଯେଉଁଟାକି ନେଇଥିଲି 16 ନା 17,000 ଟଙ୍କାରେ, ସେଇଟା ବିକ୍ରି କଲି 40 ଲକ୍ଷ ଟଙ୍କାରେ, ବୁଝିଲେ କି? ଯେଉଁଟାକି ଆମେମାନେ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ କଷ୍ଟ ପଇସା ସଞ୍ଚୟ କରିବାଟା। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଯେ ଯାହାହେଲେ ମଧ୍ୟ ନିଜର ରୋଟି କପଡ଼ା ମକାନ ସେଟା ଇଏ କରନ୍ତୁ। ତା ସାଙ୍ଗରେ ଯଦି ଏଇଟା ଯଦି ନେଇଯାଉଛି, ପିଲାମାନଙ୍କ ପାଇଁ ଦେଖନ୍ତୁ। ଆପଣ ଯେଉଁ ଷ୍ଟେଜ୍ରେ ଆସୁଛନ୍ତି, ପିଲାମାନଙ୍କ ପାଇଁ ଦେଖନ୍ତୁ। ଆମେ ଯେଉଁ ଷ୍ଟେଜ୍ରେ ଅଛୁ, ସେମାନଙ୍କୁ ସେଇ ଷ୍ଟେଜ୍ରେ ତାଙ୍କୁ ଟିକେ ଅଧିକା କରିବା ଦେଖନ୍ତୁ। ଯେମିତିକି ଆପଣ ମାହାଣାଙ୍କ ଦେଖିବେ, ତାଙ୍କର ସମସ୍ତେ ଛୁଆ ପିଲାମାନେ ଡକ୍ଟର। ଆମ ପ୍ରଧାନ ଦେଖିବେ, ସବୁ ସଫ୍ଟୱେର୍ ଲାଇନ୍, ବୁଝିଲେ କି? ଆମର ଯେତିକି ସାଙ୍ଗ ଅଛନ୍ତି, ସମସ୍ତେ ୱେଲ୍ ପୋଜିସନରେ ଅଛନ୍ତି। କିଏ ନିଟ୍ରେ ଅଛି, କିଏ ଆଇଆଇଟିରେ ଅଛନ୍ତି, କିଏ ଇଏରେ କ'ଣ ଆମର ବେଙ୍ଗଲୋର, କିଏ ମୁମ୍ବାଇ, କିଏ ଚେନ୍ନାଇ, ବହୁତ ଭଲ ପୋଜିସନ୍ ଅଛନ୍ତି। ଆମେ ସବୁ 6 ଜଣ, 6 ଜଣ ଆସିଥିଲୁ। 6 ଜଣ ଭିତରେ ସମସ୍ତଙ୍କ ପିଲାମାନେ ସବୁ ଭଲ ପୋଜିସନ୍ ଅଛନ୍ତି, ବୁଝିଲେ କି? ସମସ୍ତଙ୍କୁ ସେୟା ଚେଷ୍ଟା କର, ସାଙ୍ଗସାଥିରେ ମିଳାମିଶା କର, ସମସ୍ତଙ୍କୁ ହେଲ୍ପ କର। ଯଦି ପାରୁଛ କିଛି, ଯଦି ହେଉଛି ମାନେ କାହାକୁ କିଛି ଗୋଟେ ଇଣ୍ଟିମେସନ୍ ଦିଅ, ବାବୁ ଏଇଠି ଘର ଅଛି ନିଅ। ତମେ ଧୀରେ ଧୀରେ ଏବେ ବର୍ତ୍ତମାନ ଆରମ୍ଭ କର। ମୁଁ ମ୍ୟାକ୍ସିମମ୍ ଚାନ୍ସ କରି ଲୋକମାନଙ୍କୁ, ଆମର ସାଙ୍ଗସାଥି ଭାଇ, ଆମେ ହେଉଛୁ ପ୍ରଥମ ବ୍ୟକ୍ତି ୱାଇରେ ଥିଲୁ। ଆମେ ଘର ନେବାର, ଆମକୁ ଦେଖି ସମସ୍ତେ ଗୋଟେ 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 ସମସ୍ତେ ଘର ଜାଗା ସମସ୍ତେ ୱାଇରେ ସମସ୍ତେ ନେଇଛନ୍ତି। ଆମେ 2 ଜଣ ପ୍ରଶ୍ନ ଏଇ ପ୍ରଧାନ ବାବୁ, ମୁଁ, ଆମର 6 ଜଣ ସାଙ୍ଗ ଥିଲେ, ସମସ୍ତଙ୍କର ଜାଗା ଘର ହେଇଥିଲା।
ହେଲା ପରେ ତାପରେ ଧୀରେ ଧୀରେ ସମସ୍ତେ ଏମାନେ ସେମାନେ କହୁଥିଲେ, ଇଏ కొత్త వాళ్ళు వచ్చారు, ఇప్పుడు ఇప్పుడు ଲୋକ ବିସାର ଏ ସମସ୍ତେ ଆମେ ସବୁ ଏତେ ଦିନ ରହୁଛୁ, ଆମମାନେ କିଛି କରିବୁ, ଟିକେ ଟିକେ ନିଅ ମାନେ ଆମର ସବୁ ଦେଖି ସମସ୍ତେ ଇଏ ହେଉଥିଲେ, ବୁଝିଲେ? ଆଚ୍ଛା, ତ ସେଇଠୁ ମୁଁ ରହିଥିଲି ୱାୟୁରେ, ଆମେ ମୁଁ ରହିଥିଲି 22 ବର୍ଷ ୱାୟୁରେ। ଆମେ ଜେନେରେଟର, ଏମର୍ଜେନ୍ସି ଜେନେରେଟର ଆମେ ଦେଖୁ, ସେଇଠି ଖାଲି ବର୍ଷକୁ 3 ମାସ କାମ ହୁଏ, ବାକି 9 ମାସ ବାଧା ଖାଇବା ଦେଖିବାକୁ ଗଲେ ସିଫ୍ଟ ଡ୍ୟୁଟି ହୁଏ, ସବୁ କିଛି ହୁଏ। ଓଟି ଅଭାବ ନାହିଁ, ପଇସାର ଅଭାବ ନାହିଁ, ବୁଝିଲେ କି? ହଁ, ସେଇ ପଇସାଟା ଆମମାନେ ସବୁ ୟୁଟିଲାଇଜ୍ କରୁଥିଲୁ ଏଇ ଜାଗା ଘର ଏଇ ବାଟରେ। ତାପରେ ଏସବୁ ରଖା ହେଇଥିଲା। ହଁ, ସବୁ ଜାଗା ଆପଣମାନେ ସେୟା କରନ୍ତୁ। ଆପଣଙ୍କର ଓଟି ପଇସାଟା ଆପଣ ସେପାରେଟ୍ କରନ୍ତୁ, ଯେଉଁଟାକି ଆପଣଙ୍କ ଘର ସାଙ୍ଗରେ କିଛି ଲିଙ୍କ ନାହିଁ। କିଛି କିଛି ଇଏ କରିକି ଆପଣ ଜାଗା ଘର କି ଯାହା ହଉ ନା ଘର ନିଅନ୍ତୁ, ରୋଟି କପଡ଼ା ତ ଆପଣଙ୍କୁ ମିଳିଯାଉଛି ସମସ୍ତଙ୍କୁ, ସାନ ଭାଇମାନଙ୍କୁ ମୁଁ ଯେଉଁ କହୁଛି ବର୍ତ୍ତମାନ। ବାକି ଯେଉଁ ରହିଲା ଯେଉଁ ଘର ପାଇଁ ନା ଧୀରେ ଧୀରେ ଆପଣ କରି ଉଠାନ୍ତୁ, କିଛି ଅସୁବିଧା ନାହିଁ। ଆଚ୍ଛା, ସେଠି 22 ବର୍ଷ ହେଲା ପରେ ଆମେ ଆସିଲୁ, ମୁଁ ଆସିଲି ଏଇଠିକି ୱାଇଏସ୍। ସେତେବେଳୁ ଆମ ନନା ପଳେଇଲେ ପିଜିଏସ୍କୁ, କିଛିଟା ଟ୍ରାନ୍ସଫର ଆସିଲା, ଯେଉଁଟାକି ସିଏ ଗଲେ ପିଜିଏସ୍, ମୁଁ ଆସିଲି ୱାଇଏସ୍। ୱାଇୟୁ ୱାଇଏସ୍ ଦୁଇଟା ଯାକ ମୁଁ ଆସିଲା ପରେ ସେପାରେଟ୍ ହେଇଗଲେ, ବୁଝିଲେ? 8/8/2008 ସେପାରେଟ୍ ହେଇଗଲେ। ୱାଇୟୁଟା ୱାଇଏସ୍ ହେଇଗଲା। ୱାଇଏସ୍ର 5ଟା ଡିପାର୍ଟମେଣ୍ଟ, 5ଟା ସେକ୍ସନ୍, ୱାଇଏସ୍ 5ଟା ସେକ୍ସନ୍, ୱାଇୟୁ ମଧ୍ୟ 5ଟା ସେକ୍ସନ୍ ହେଇଗଲା ପରେ ଆଚ୍ଛା, ଆମେମାନେ ଆସିଲୁ। ସେତେବେଳୁ ଯେଉଁ ଲୋକମାନେ ଥିଲେ, ସେଟା ହେଉଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଦେଖିବାକୁ ଗଲେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସବୁ କେମିତି ଲୋକ ଥିବେ ଜାଣିଥିବେ ଆପଣମାନେ, ସବୁ ଥିବେ ପିଆପି, ଖଇନି ମାଷ୍ଟର ସବୁ ଯାକ ଥିବେ। ସେମାନଙ୍କ ସାଙ୍ଗରେ କାମ କରି ଆସିବାଟା ବଡ଼ କଷ୍ଟ ହୁଏ, ବୁଝିଲେ? ଆଚ୍ଛା, ସେମାନଙ୍କୁ ସବୁ ଆସ୍ତେ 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 ସେମାନଙ୍କୁ ସବୁ ମୋଟିଭେଟ୍ କରାହେଲା। ମୋଟିଭେଟ୍ କରାହେଲା ପରେ ତାଙ୍କୁ ସେ ସବୁ ବୟସ ସବୁ ଯାକ ପ୍ରଥମ ବର୍ଷକୁ ଆସିଲା ପରେ ଗୋଟେ ବର୍ଷ ମୁଁ ଯାହା ଦେଖିଲି, ସେମାନଙ୍କର ସବୁ ସିଷ୍ଟମେଟିକ୍ କିଛି ଭଲ ନାହିଁ। ଜଣେ ଟ୍ରାନ୍ସଫର ହେଉଛି କି ରିଟାୟାରମେଣ୍ଟ ହେଉଛି, ସେମାନଙ୍କୁ ମର୍ଯ୍ୟାଦା ଦେବାର ଦୂର କଥା। ହଁ, ତୁ ଦିଆଲା ପରେ ନେଇଯା, ସେଗୁଡ଼ା ନେଇଯା, ଏଇଭଳିଆ ସବୁ, ମାନେ ଯେଉଁଟାକି ଆମକୁ ଅନକମ୍ଫର୍ଟ ଲାଗେ, ଯେଉଁ ସବୁ ଲେବର କ୍ଲାସ୍ ଟାଇପ୍, ସେଟା ସବୁ ସିଚୁଏସନ୍ ବଦଳା ହେଲା। ବଦଳା ହେଇକି ସମସ୍ତଙ୍କର ଯାହା କିଛି ପ୍ରୋବ୍ଲେମ୍ ଅଛି ସବୁ ଯାକ ଇଏ କରାହେଲା। ସବ୍ କମିଟି ତା ପାଖରେ ବସେଇକି, କାହିଁକିନା ୱାଇରେ ଥିଲା ସେ ସବୁ ହେଉଥିଲା, ୱାଇଏସ୍ ଆସିଲା ପରେ ସେ ସବୁ ବଦଳାଇଲା ପରେ total up to 2007 to 2019 ପର୍ଯ୍ୟନ୍ତ ଟୋଟାଲ 42 ଜଣଙ୍କର ମୋ ନିଜ ହାତରେ ସମସ୍ତଙ୍କୁ ମୁଁ ବିଦାୟ କରିଛି। ସମସ୍ତଙ୍କୁ କିଏ କୁଆଡ଼େ ଗଲେ ମଧ୍ୟ ନାଇଁ, ସତ୍ୟଜିତ ସାର୍ ଲାଗେ, ସେ ସତ୍ୟଜିତ ସାର୍ ତାଙ୍କ ଦ୍ୱାରା ମୁଁ ସମ୍ମାନ ପାଇବି। ଯିଏ ଯାଉଛନ୍ତି କାହିଁକି ସମସ୍ତେ ସମ୍ମାନ ପାଇକି ଯାଇଛନ୍ତି ସମସ୍ତେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ଆସିଲେ ମଧ୍ୟ ଯେଉଁଠି ଥିଲେ ମଧ୍ୟ ସେମାନେ ଫୋନ୍ କରିକି ବା ଯାଇକି ସେମାନେ ଆସି ମିଶିକି ଯାଉଛନ୍ତି। ଆଚ୍ଛା, ସେଇଠୁ ଗଲା ପରେ ବର୍ତ୍ତମାନ ଯେତେବେଳେ ମୁଁ ଚାର୍ଜ ନେଇଗଲା, ଚାର୍ଜ ନେଇଗଲା ପରେ ସେମାନେ ଯେଉଁମାନେ ଯେଉଁ ଥିଲେ ସେମାନେ, ଆଚ୍ଛା ତମେ ଟିକେ କରିଥିଲେ ଭଲ ହେବ ବାବା, ମୁଁ ପାଖରେ ବି ଆଉ ଜାଣିଲେ ଆମ ସାନ ଭାଇମାନେ ଆସିଲେନି, ସେମାନେ ମଧ୍ୟ କରିବାଟା ଦରକାର। ସେମାନଙ୍କୁ ମଧ୍ୟ ଜଣାଇବା ଦରକାର ଯେ ରିଟାୟାରମେଣ୍ଟ ପାର୍ଟି ସେମାନେ କେମିତି କରନ୍ତି କି କ'ଣ ନ ସେମାନେ ନ ଜାଣିଲେ କେମିତି କରିବେ ଆଗକୁ। ଆଚ୍ଛା, ସେଇଟା ହେଲା ପରେ ସେଇଠୁ ମୁଁ ରହିଲି କେତେ 22, ସେଇଟା ପରେ 18 ବର୍ଷ ରହିଲି ୱାଇଏସ୍ରେ। 18 ବର୍ଷ ପରେ ଗଲା ଜୁଲାଇ ମାସରେ ମୋର ରିଟାୟାରମେଣ୍ଟ ଆସିଲା। ସେଇଟାରେ ମଧ୍ୟ ଆମର ତେଲୁଗୁ ଲୋକମାନେ କହିଲେ, మీ రాత్రి నిద్ర పడుతుందా మరి, మీకు దుఃఖం లేదా? ବୋଲେ ଦୁଃଖ ହେବାର କ'ଣ ଅଛି? ଆମେ ହସ ଖୁସିରେ ଆସୁ, ହସ ଖୁସିରେ ଯିବା ଚାହେଁ। ଆମର ସିଷ୍ଟମ ସେୟା, ମୋର ସିଷ୍ଟମ ହେଉଛି ସେୟା। ଆଚ୍ଛା, ମୁଁ କହିଲି କ'ଣ ପାଇଁ ଦୁଃଖ ଲାଗେ କହିବି? ଆପଣ ଏଠି ରହିବେ କି ପରମାନେଣ୍ଟ ଏଠି ରହିବେ କି? ପଚାରିଲି, ଆପଣମାନେ କିଏ ପରମାନେଣ୍ଟ ରହିବେନି, କାଲି ସକାଳ ଆପଣ ମଧ୍ୟ ରିଟାୟାର୍ଡ ହେବେ। ଆଉ ଗୋଟେ କଥା, ଯଦି ଆମମାନେ ଯଦି ରହିଯିବା, ଆମର ଛୁଆ ପିଲାମାନେ ପାଇବେ ଜବ୍। ଆରେ ଉପର ପତ୍ରଟା ଝଡ଼ିଲେ ସିନା ଉପର ତଳ ପତ୍ରଟା ଉପରକୁ ଯିବ। ଏଇଟା ତ କୋଉଠି ଲାଗିନି କି ଲାଗିବନି ସେଇଟା। ସେ ସବୁ କହିବେ ବାବା ତୁମେ ହସ ଖୁସିରେ ଆସ, ଭଗବାନ ଯୋଉଟା ଦେଇଛନ୍ତି ଆମକୁ ସେଇଟାକୁ ଇଏ କର, ଆଉ ସବୁବେଳେ ଆଶା ଭରସା ଭଗବାନ ଉପରେ ରଖ। ଏଇ ଜଗନ୍ନାଥ ଯାହା ତମର ନିଜର ଯୋଉ ଭଗବାନ ତମେ ଇଏ କରୁଛ ସେଟାକୁ ରଖ, ତମର ସବୁ ଭଲ ହବ। କାହାର ତମେ ଅନ୍ୟାୟ କରନି। ଯଦି ବା କିଏ ଯଦି ଇଏ କରୁଛି, ଡିଷ୍ଟାନ୍ସ ମେଣ୍ଟେନ୍ କର, କାହା ସାଙ୍ଗରେ ଇଏ ରଖିବା ଦରକାର ନାହିଁ। ଯଦି ଚାହୁଁଛ, ଯଦି ସେମାନେ ସେ ଲୋକଟା ଏମିତି, ହଁ ଆମେ ଜାଣିଲୁ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର, ସେତିକି ଯଥେଷ୍ଟ। ଭଗବାନ କର ସମସ୍ତେ ହସ ଖୁସି ରୁହନ୍ତୁ। ଆଉ ଅଧିକ ମୁଁ କ'ଣ କହିବି? ସମସ୍ତ ଏଇ କାର୍ଯ୍ୟକ୍ରମରେ ଆପଣମାନେ ଆସି ଏଇ ଯେଉଁ ସିଷ୍ଟମଟାକୁ ବନେଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଆସି ଆମ ଯେଉଁ ଯୋଗଦାନ ଦେଇ ଏଇଟାକୁ ଶୋଭାମଣ୍ଡିତ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତେ ଭଲରେ ରୁହନ୍ତୁ ଏତିକି।